ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ SSB TGT LTRର ମେନ୍ସ ଆଉ RHTର ମେନ୍ସ, SSB TGTର ସିଲାବସ୍ ଯାହା, LTR ଆଉ RHTର ମେନ୍ସ ସିଲାବସ୍ ସେଇଆ। ତ ଆଜି ମୁଁ ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାରର ଷ୍ଟ୍ରାଟେଜି ଭିଡ଼ିଓ ନେଇ ଆସିଛି। ମୁଁ ଯେଉଁ ଯେଉଁ ସୋର୍ସେସ୍ରୁ ଫଲୋ କରୁଥିଲି, ମୁଁ କେଉଁ ବୁକ୍ ପଢ଼ୁଥିଲି, ମୁଁ କେଉଁ ଚ୍ୟାନେଲ୍ ଫଲୋ କରୁଥିଲି, ତ ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ଆମେ ଓଡ଼ିଆ ଗ୍ରାମାର ବିଷୟରେ କଥା ହେବା। ଓଡ଼ିଆ ଗ୍ରାମାର ଆମେ ସବୁବେଳେ କ'ଣ କରିବା ନା 8, 9, 10 ଏଇ ତିନିଟା ବହି ଫାଷ୍ଟ ପଢ଼ିଦେବା। ତାପରେ ସର୍ବସାର ବୁକ୍ ଯାହା ପାଖରେ ଅଛି, ସେଇଟା ବି ଦେଖିଦେବ ଟିକେ। ସାରସ୍ୱତ ବ୍ୟାକରଣ ବହି ଯାହା ପାଖରେ ଅଛି, ସେ ତ ଆହୁରି ଭଲ। ଯଦି ବି ଯାହା ପାଖରେ ନାହିଁ, ତ ମୁଁ କହିବି ଆପଣ ସାରସ୍ୱତ ବହି ଗୋଟେ କିଣି ଦିଅନ୍ତୁ। କାରଣ ସାରସ୍ୱତ ବ୍ୟାକରଣ ବହି ଗୋଟେ ଏମିତି ବହି, ସେଥିରେ ଆପଣ ଯାହା ଖୋଜିବେ ତାହା ପାଇବେ। ମାନେ ଯେଉଁ ପ୍ରକାର ଏକ୍ଜାମ୍ପଲ୍ ଖୋଜିବେ, ଯାହା ଖୋଜିବେ, ସେଥିରୁ ସବୁ କୋଶ୍ଚିନ୍ ଆମର ଆସିଯାଉଛି। ଆମେ ଯଦି ତାକୁ ଭଲରେ ଥରୋଲି ପଢ଼ି ଦେଉଛେ ନା, ତ ଆମର ଓଡ଼ିଆ ଗ୍ରାମାରରେ ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ମାନେ ଅଲ୍ ଡାଉଟ୍ ଆମର ସେଇଠୁ କ୍ଲିଅର୍ ହେଇଯିବ, ସବୁ ପ୍ରକାର ଆଇଡ଼ିଆ ଆମକୁ ସେଇଠୁ ମିଳିଯିବ। ସେଇଥିରୁ ହିଁ ସବୁ। ଏମିତି ତ ବେଳେବେଳେ ବି ହୁଏ, ସାରସ୍ୱତ ବ୍ୟାକରଣର ସବୁତକ ଏକ୍ଜାମ୍ପଲ୍ ବି ପକେଇ ଦିଏ କେଉଁଠି ନା ଏକ୍ଜାମ୍ରେ ପକେଇ ଦିଏ। ତ ମୁଁ କହିବି ଯେ ଆପଣଙ୍କ ପାଖରେ ଯାହାର ସାରସ୍ୱତ ବ୍ୟାକରଣ ବହି ନାହିଁ, ସେ କିଣି ଦିଅନ୍ତୁ, ବେଟର୍ ହେବ। ଆଉ ସର୍ବସାର ବହି ଯଦି ଅଛି, ଭଲ କଥା, ପଢ଼ନ୍ତୁ, ନହେଲେ ନାହିଁ ଆମର 8, 9, 10th ବହି ପଢ଼ିଦେଲେ ହେଇଯିବ। ତାପରେ ହେଲା କେଉଁ ଚ୍ୟାନେଲରୁ ମୁଁ ପଢ଼ୁଥିଲି। ଆପଣଙ୍କର ଆମର ଓଡ଼ିଆ ଗ୍ରାମାର ସମସ୍ତଙ୍କର ଭଲ ହୁଏ, କାରଣ ଆମେ ଓଡ଼ିଆ ଗ୍ରାମାର ପିଲାଦିନୁ ପଢ଼ି ପଢ଼ିକା ଆସିଛେ। ତ ଆମର ଓଡ଼ିଆ ଗ୍ରାମାର ବହୁତ ଭଲ ହୁଏ, କାହାର କିଛି ପ୍ରୋବ୍ଲେମ୍ ହୁଏନି। ବାସ୍ କେଉଁ ସବଜେକ୍ଟ କାହାର ଷ୍ଟ୍ରଙ୍ଗ ଥାଏ ଆଉ କେଉଁ ସବଜେକ୍ଟ କାହାର ୱିକ୍ ଥାଏ, ଏଇଟା ହେଉଛି ଟିକେ ଡିଫରେନ୍ସ। ଗୋଟେ ହେଲା କୃଦନ୍ତ ଆଉ ଗୋଟେ ତଦ୍ଧିତ। ଏଇଟା ଓଡ଼ିଆ ଗ୍ରାମାରରେ ଆମର ଟିକେ ମାନେ ଆମମାନଙ୍କୁ ଟିକେ କଷ୍ଟ ଲାଗେ ଏଇଟା ପଢ଼ିବା ପାଇଁ। ଏଇଟା ଟିକେ ଭାଷ୍ଟ ସିଲାବସ୍ ଅଛି ତା ଭିତରେ। ତ କୃଦନ୍ତ ଆଉ ତଦ୍ଧିତ ଯଦି ଆପଣ ଇଜି ପଢ଼ିବା ପାଇଁ ଚାହୁଁଛନ୍ତି, ମାନେ ଇଜି ଟ୍ରିକ୍, ତ ଗୋଟେ ସୁନୀତ କୁମାର ଗୌଡ଼ ବୋଲି ସାର୍ ଗୋଟେ ଅଛନ୍ତି, ତାଙ୍କ ଥ୍ରୁ ଆପଣ ଦେଖିପାରିବେ। ଆଉ MKM education, ସେ ଗୋଟେ ବହୁତ ଭଲ ପ୍ଲେଲିଷ୍ଟ ସେ ରଖିଛନ୍ତି। ତାକୁ ବି ଆପଣ ଯଦି ପାରିବେ ଯଦି ସାରି ଦେଇଥିବେ। ସେଥିରେ ସାର୍ ଖାଲି MCQ କୋଶ୍ଚିନ୍କୁ ଡିସ୍କସନ୍ କରନ୍ତି ଆଉ ଅଳଙ୍କାରର କିଛି ଇଜି ଟ୍ରିକ୍ ସେଥିରେ ସେ କହିଛନ୍ତି। ଆଉ ଲେଖା ଲେଖକ ଆପଣ, ମୁଁ ଚାହିଁବି ସୁଜିତ ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ। ସୁଜିତ ସାର୍ଙ୍କର ଗୋଟେ ଭିଡ଼ିଓ ଅଛି ଲେଖା ଲେଖକର, ବହୁତ ଭଲ ପଢ଼େଇଛନ୍ତି, ସେଇଟା ଟିକେ ଦେଖିଦେବେ। ଆଉ ବାକି ରହିଲା କ'ଣ, ଆପଣ ଏଇସବୁ ପଢ଼ିଲେ ତ ହେଇଯିବ। ଓଡ଼ିଆ ଗ୍ରାମାରର ତ କାହାର ମାର୍କ କମେନି, ମାନେ ବହୁତ ଭଲ ମାର୍କ ଆସେ। ଆଉ ବାକି ରହିଲା ଆପଣଙ୍କର ଯଦି ସିଲାବସ୍ ସରିବା ପରେ, PYQ ସରିବା ପରେ ଆପଣ MCQ practice ଯେଉଁ ୟୁଟ୍ୟୁବରେ ବି କରିପାରିବେ। ସବସ୍କ୍ରିପସନ୍ ନେବା କାହାର କିଛି ଦରକାର ନାହିଁ। ଆପଣ ୟୁଟ୍ୟୁବରେ ବହୁତ ସାରା ଫ୍ରି ସୋର୍ସେସ୍ ଅଛି, ଆରାମସେ ଆପଣ MCQ practice କରିପାରିବେ ଏସବୁ କରିସାରିବା ପରେ। ତାପରେ ହେଲା ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାର ହେଉଛି କ'ଣ ନା, ମୋ ମତରେ ଆପଣମାନେ ଇଂଲିଶ ଗ୍ରାମାରକୁ ଷ୍ଟ୍ରଙ୍ଗ କରନ୍ତୁ। ଓଡ଼ିଆ ଗ୍ରାମାରଠୁ ଇଜି ହେଉଛି ଇଂଲିଶ ଗ୍ରାମାର। ଯେହେତୁ ଆମେ ସବୁବେଳେ ଗୋଟେ ପିଲାଦିନୁ ଇଂଲିଶକୁ ଡରି ଡରି ଆସିଛେ, ତ ଇଂଲିଶ ଗ୍ରାମାର ପ୍ରତି ଆମର ଗୋଟେ ଡର ରହିଯାଇଛି। କିନ୍ତୁ ମନେ ରଖନ୍ତୁ, ଇଂଲିଶ ଗ୍ରାମାର ହିଁ ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଇଂଲିଶ ଗ୍ରାମାର ସବୁ ପିଲାଙ୍କର ହୁଏନି କି ସବୁ ପିଲା ପଢ଼ନ୍ତିନି। ଯଦି ଆପଣଙ୍କର ଇଂଲିଶ ଗ୍ରାମାର ଭଲ ହେଉଛି, ତାହେଲେ ମନେ ରଖନ୍ତୁ ଆପଣ ବହୁତ ଭଲ ସିକ୍ୟୋର କରିବେ ମାର୍କ ଇଂଲିଶ ଗ୍ରାମାରରେ। ଆପଣ ଚେଷ୍ଟା କରନ୍ତୁ, ବହୁତ ଟାଇମ୍ ବି ଅଛି ଏବେ, ନୋଟିଫିକେସନ୍ ଆସିନି, କୌଣସି ଏକ୍ଜାମର ବି ଆସିନି। ଆପଣ ଇଂଲିଶ ଗ୍ରାମାରକୁ ଷ୍ଟ୍ରଙ୍ଗ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଇଂଲିଶ ଗ୍ରାମାର ହିଁ ଆମର ଏକ୍ଜାମରେ ପାସ୍ କରିବା ପାଇଁ ବହୁତ ହେଲ୍ପ କରେ। ମୁଁ ବି ଆଗରୁ ବହୁତ ଡରୁଥିଲି ଇଂଲିଶ ଗ୍ରାମାରକୁ, କିନ୍ତୁ ଇଂଲିଶ ଗ୍ରାମାର ପଢ଼ିବା ପରେ ଏତେ ମାନେ ଭଲ ଲାଗିଲା, ଏତେ ସେ ଭିତରକୁ ପଶିଲେ ଏତେ ଭଲ ଲାଗୁଛି ପଢ଼ିବା ପାଇଁ ଯେ ଇଂଲିଶ ମାର୍କରେ ହିଁ ମୋର ଓଡ଼ିଆ ଗ୍ରାମାରରୁ ଭଲ ମାର୍କ ରହିଲା। ମୋର ଇଂଲିଶ ଗ୍ରାମାରରେ ରହିଥିଲା 45ରୁ 40 ଆଉ ଓଡ଼ିଆ ଗ୍ରାମାରରେ ରହିଥିଲା 45ରୁ 38। ମାନେ ଇଂଲିଶ ଗ୍ରାମାରରେ ହିଁ ମୋତେ କହିବାକୁ ଗଲେ ମୋର ମାର୍କ ଅଧିକ କରେଇଛି LTRରେ। ତ ମୁଁ ଆପଣଙ୍କୁ କହିବି ଯେ ଇଂଲିଶ ଗ୍ରାମାରକୁ ଆପଣ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଏଇନା ବହୁତ ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣ ଟିକେ ଇଂଲିଶ ଗ୍ରାମାରକୁ ଦେଖନ୍ତୁ। ତ ଇଂଲିଶ ଗ୍ରାମାର କାହାଠୁ କାହାଠୁ ଆପଣ ପଢ଼ିବେ? ହଁ, ଆଉ କହୁଛି, ଆପଣ ସେଇ ନାଇନ୍ଥ ଆଉ 10th ବୁକ୍କୁ ବହୁତ ଭଲସେ ପଢ଼ି ଦିଅନ୍ତୁ। ନାଇନ୍ଥ ଆଉ 10th book ହିଁ ଆପଣଙ୍କୁ ସବୁ ପ୍ରକାରର ହେଲ୍ପ କରିବ। ସେଥିରେ ଯାହା ବି ଥାଏ, ଆମର ଏକ୍ଜାମରେ ସେଇଆ ହିଁ ଆସେ, ମାନେ ସେଇ ଭିତରୁ ହିଁ ଆସେ। କେଉଁ କେଉଁ ଚ୍ୟାନେଲରୁ ଫଲୋ କରିବେ? ରାନୀ ମ୍ୟାମ୍ଙ୍କର ଥିଓରି ଆପଣ ଦେଖିପାରିବେ ଆଉ ତରୁଣ ଗ୍ରୋଭରଙ୍କର ବି ଥିଓରି ଦେଖିପାରିବେ। ତରୁଣ ଗ୍ରୋଭରଙ୍କର ଭଲ ଗ୍ରାମାର ଥାଏ।
ଆପଣ ଚାହିଁଲେ ସେଥିରୁ ଗ୍ରାମାର ଦେଖିପାରିବେ। ଆଉ ଯେଉଁମାନେ, ହଁ, ଆଉ ଗୋଟେ କଥା କହୁଛି, ଆପଣ ସବୁବେଳେ ଟିକେ ଯେଉଁମାନଙ୍କୁ ହିନ୍ଦୀ କେହି ବୁଝିପାରୁନାହାନ୍ତି, ଟିକେ ଚେଷ୍ଟା କରନ୍ତୁ ହିନ୍ଦୀ ଚ୍ୟାନେଲ୍ ସବୁ ଦେଖିବା ପାଇଁ, କାରଣ ଓଡ଼ିଆ ଚ୍ୟାନେଲ୍ ଅପେକ୍ଷା ହିନ୍ଦୀ ଚ୍ୟାନେଲ୍ରେ ଆମର ବହୁତ ଭଲ ଟିଚର୍ସ ଅଛନ୍ତି, ବହୁତ ଭଲ ପଢ଼ାନ୍ତି। ତ ଆପଣ ରାନୀ ମ୍ୟାମ୍କୁ ପଢ଼ିପାରିବେ, ତାଙ୍କର ଥିଓରି, ନହେଲେ ଡିଅର୍ ସାର୍ଙ୍କର ଥିଓରି, ତରୁଣ ଗ୍ରୋଭରଙ୍କର ଥିଓରି। ଆଉ ଓଡ଼ିଆରେ ଚିନ୍ମୟ ପଣ୍ଡା, ଚିନ୍ମୟ ପଣ୍ଡା ଯିଏ, ତାଙ୍କର ବି ବହୁତ ଭଲ ଭଲ କ୍ଲାସ୍ ଅଛି, ଦେଖିପାରିବେ। ଆଉ ପ୍ରାକ୍ଟିସ୍ ପାଇଁ, MCQ practice ପାଇଁ ପଟ୍ଟନାୟକ ଏଜୁକେସନର ଗୋଟେ ମ୍ୟାମ୍ ଅଛନ୍ତି। ଚାପ୍ଟର ୱାଇଜ୍ ସିଏ MCQ କରିଛନ୍ତି, ବହୁତ ଭଲ MCQ କରିଛନ୍ତି। ଆପଣ ସେଠୁ ପ୍ରାକ୍ଟିସ୍ କରିପାରିବେ। ଆଉ ରହିଲା କ'ଣ ନା ସଲ୍ୟୁସନ୍ ୱିଥ୍ ରିସଭ, ତାଙ୍କର ବି ଚାପ୍ଟର ୱାଇଜ୍ MCQ ବହୁତ ଭଲ ଅଛି, ହେଲା। ହଁ, ଆଉ ପଟ୍ଟନାୟକ ଏଜୁକେସନ୍ ମ୍ୟାମ୍ ଯେଉଁ ଅଛନ୍ତି, ଯିଏ ପଢ଼ାଉଛନ୍ତି, ତାଙ୍କର ଓଡ଼ିଆ ଗ୍ରାମାର ବି ଆପଣ ଦେଖିପାରିବେ। ସିଏ ଭଲ MCQ practice କରିଛନ୍ତି ଚାପ୍ଟର ୱାଇଜ୍, ତାଙ୍କୁ ବି ଆପଣ ଦେଖିପାରିବେ। ଆଉ ସଲ୍ୟୁସନ୍ ୱିଥ୍ ରିସଭ, ତାଙ୍କର ଇଂଲିଶ ଗ୍ରାମାର ବହୁତ ଭଲ, ମାନେ MCQ ଅଛି। ଆପଣ ଚାପ୍ଟର ୱାଇଜ୍ ତାଙ୍କୁ ମାରିକି ଦେଖିପାରିବେ। ଆପଣ ଯଦି ଚାହୁଁଛନ୍ତି ଏକ୍ଜାମରେ ଗୋଟେ ଭଲ ମାର୍କ ରଖିବା ପାଇଁ, ତାହେଲେ ମୋ ମତରେ ଆପଣ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ପେଡ଼ାଗୋଜିକି ଷ୍ଟ୍ରଙ୍ଗ କରନ୍ତୁ। ଆଉ ଇଂଲିଶର ପେଡ଼ାଗୋଜି ବି ପଡ଼ିଥାଏ। ଇଂଲିଶ ପେଡ଼ାଗୋଜି ପାଇଁ ଆପଣ ଶିକ୍ଷାଶାସ୍ତ୍ର ଦେଖିପାରିବେ, ନହେଲେ ଆଡାର ସୁସନ ସାର୍ ଦେଖିପାରିବେ, ଏସବୁ ଦେଖିପାରିବେ। ଆଉ ଗୋଟେ କଥା, ଆଡାର ଅମିୟ ସାର୍, ଆଡାର ଅମିୟ ସାର୍ ଯିଏ, ସେ ବି ଆମର LTRର, LTR ହଉ କି SSB TGT ହଉ, ତାର ବି ବହୁତ ଭଲ MCQ practice କରିଥିଲେ। ଆଉ ବହୁତ ଭଲ କୋଶ୍ଚିନ୍ ବି, ମାନେ ହେଲ୍ପଫୁଲ୍ କୋଶ୍ଚିନ୍ ବି ସେ ଆଣିଥିଲେ ଏକ୍ଜାମ୍ ବେସ୍ଡର। ଆଉ ବେଦାନ୍ତ ଟିଚିଂର ପିଙ୍କୁ ସାର୍, ପିଙ୍କୁ ସାର୍ଙ୍କର ବହୁତ ଭଲ ଗୋଟେ ପ୍ଲେଲିଷ୍ଟ ଅଛି, SSB ଟିଜିଟିର ସେ ଏବେ କରୁଛନ୍ତି, ତାଙ୍କୁ ବି ଦେଖିପାରିବେ। LTRର ବି ଗୋଟେ ପ୍ଲେଲିଷ୍ଟ ଅଛି, ତାକୁ ବି ଦେଖିପାରିବେ। ମାନେ ଏକ୍ଜାମ୍ ବେସ୍ଡର, ସେ ଏକ୍ଜାମ୍ରେ ଯେଉଁ ଯେଉଁ କୋଶ୍ଚିନ୍ ପଡ଼େ, ସେଇ ରିଲେଟେଡ଼୍ ସାର୍ ଡିସ୍କସନ୍ କରିଛନ୍ତି ପିଙ୍କୁ ସାର୍ ଆଉ ଅମିୟ ସାର୍, ଆଙ୍କୁ ଆପଣ ଦେଖିପାରିବେ। ଆଉ ମୋ ମତରେ ଆପଣ ସମସ୍ତେ ଟିକେ ଭଲସେ ପଢ଼ନ୍ତୁ, କାରଣ କିଛି ବି ଜିନିଷ ଅସମ୍ଭବ ନୁହେଁ ଆଜିକାଲି ଦୁନିଆରେ। ସବୁ ଜିନିଷ ଆମ ହାତ ପାଖରେ ଅଛି, ବାସ୍ ତାକୁ ଆମେ ମାନେ ନେଇପାରୁନେ। ଆପଣଙ୍କ ମନୋବଳ ହିଁ ଆପଣଙ୍କୁ ଜିତେଇ ପାରିବ। ଆପଣ ଯଦି ଚାହିଁବେ ଯେ ମୋତେ ଗୋଟେ ଥରକରେ କ୍ରାକ୍ କରିବାର ଅଛି, ତାହେଲେ ଆପଣ ହିଁ ସବୁକିଛି କରିପାରିବେ। କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ, କାହା ସବସ୍କ୍ରିପସନ୍ ବି ନେବା ଦରକାର ନାହିଁ। ଆଉ ମୋ ମତରେ ୟୁଟ୍ୟୁବରେ ବହୁତ ଫ୍ରି ସୋର୍ସେସ୍ ଅଛି, ଆପଣ ଆରାମସେ ଇଜିଲି କ୍ୱାଲିଫାଏ କରିପାରିବେ। ଯଦି ସିଲାବସ୍ ଅନୁସାରେ ଦେଖୁଛନ୍ତି, PYQ ଦେଖୁଛନ୍ତି ଆଉ MCQ ଦେଖୁଛନ୍ତି, ତାହେଲେ ଆରାମସେ ଆପଣ ଇଜି ମାର୍କ ରଖିପାରିବେ ଆଉ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଏ କରିପାରିବେ। ଆଉ ହଁ, ସବୁବେଳେ ଚେଷ୍ଟା କରନ୍ତୁ ଟିକେ ୟୁନିକ୍ ଷ୍ଟାଇଲରେ ପାଠ ପଢ଼ିବା ପାଇଁ। ପାଠ ତ ସମସ୍ତେ ପଢ଼ୁଛନ୍ତି, ସମସ୍ତେ କ'ଣ ଚାକିରି ପାଉଛନ୍ତି ନା କ'ଣ? ଯଦି ଆପଣ ଟିକେ ୟୁନିକ୍ ଷ୍ଟାଇଲରେ ପଢ଼ୁଛନ୍ତି, ତ ଆପଣ ହିଁ ପାଇବେ। ତ ସମସ୍ତେ ହାର୍ଡ଼ୱାର୍କ କରୁଛନ୍ତି, କିନ୍ତୁ ସ୍ମାର୍ଟ ଷ୍ଟଡ଼ି ବହୁତ କମ୍ କମ୍ ପିଲା କରୁଛନ୍ତି। ଯେଉଁମାନେ ସ୍ମାର୍ଟ ଷ୍ଟଡ଼ି କରୁଛନ୍ତି, ଯେଉଁମାନଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି, ତାଙ୍କର ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ଇଚ୍ଛା ଅଛି, ସେଇମାନେ ହିଁ ପାଉଛନ୍ତି। ଆଉ ହଁ, ଆପଣମାନେ କାହା ପ୍ଲାନିଂକୁ ଫଲୋ କରିବା ଦରକାର ନାହିଁ, କାହା ଟାଇମ୍ ଟେବୁଲକୁ ଫଲୋ କରିବା ଦରକାର ନାହିଁ। ଆପଣ ନିଜେ ନିଜର ପ୍ଲାନିଂ ଭିଡ଼ିଓ ବନାନ୍ତୁ, ନିଜେ ନିଜର ଟାଇମ୍ ଟେବୁଲ୍ ବନାନ୍ତୁ ଆଉ ନିଜ ମନକୁ ଷ୍ଟ୍ରଙ୍ଗ କରନ୍ତୁ ଯେ ମୋତେ ଏଇ ଜିନିଷଟା ଆଚିଭ୍ କରିବାର ଅଛି, ଯେମିତି ହେଲେ ହଉ ମୋତେ ଫାଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିବାକୁ ଅଛି। ବାସ୍ ଭାବି ନିଅନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ଆଟେମ୍ପ୍ଟ, ଆଗକୁ ଆଉ କେବେ ପୋଷ୍ଟ ବାହାରିବାର ନାହିଁ, ଏଇଟା ହିଁ ଲାଷ୍ଟ। ଏଇଆ ଭାବି ପାଠ ପଢ଼ନ୍ତୁ, ହେଇଯିବ। ଆଉ ସବୁବେଳେ ଟିକେ ୟୁନିକ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକା ଆମର ଓଡ଼ିଆ ଗ୍ରାମାର, SST part ସମସ୍ତେ କରନ୍ତି, କିନ୍ତୁ ଇଂଲିଶ ଗ୍ରାମାରକୁ ସମସ୍ତେ ଡରନ୍ତି। ତ ଆପଣ ଚେଷ୍ଟା କରିବେ ଯେ ମୁଁ ଇଂଲିଶ ଗ୍ରାମାରରେ ଭଲ ମାର୍କ ରଖିଲି, ସେପଟୁ ମୋର ମାର୍କଟା କ'ଣ ହେଇଯିବ, ମ୍ୟାନେଜ୍ ହେଇଯିବ। ତ ସବୁବେଳେ ଚେଷ୍ଟା କରନ୍ତୁ ଟିକେ ସ୍ମାର୍ଟ ଷ୍ଟଡ଼ି, ସ୍ମାର୍ଟ ୱେରେ ପାଠ ପଢ଼ିବା ପାଇଁ, ଯାହାଫଳରେ କି ଆପଣଙ୍କୁ ଆଚିଭ୍ କରିବା ପାଇଁ ଜିନିଷଟା ଇଜି ହେଇଯିବ, ବୁଝିଲେ? ଆଉ ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ, ମୋତେ ଜଣେଇବେ। କେଉଁଠି କ'ଣ ନ ବୁଝିପାରିଲେ ମୋତେ କହିବେ। ଆଉ ଯଦି କହିବେ କେଉଁମାନଙ୍କର ପ୍ରିଲିମିନାରୀର ପ୍ଲାନିଂ ଭିଡ଼ିଓ ଦରକାର, ତ ମୁଁ ପ୍ରିଲିମିନାରୀର ଷ୍ଟ୍ରାଟେଜି ନେଇ ଆସିବି। ଯେହେତୁ ଏଇନା କିଛି ଏକ୍ଜାମ୍ ନାହିଁ ପ୍ରିଲିମିନାରୀର, ସେଥିପାଇଁ ମୁଁ ପ୍ରିଲିମିନାରୀ ଏକ୍ଜାମ୍ର କିଛି ବି ପ୍ଲାନିଂ ପର୍ଯ୍ୟନ୍ତ ଆଣିନି।